ଲୋକଙ୍କୁ ନାହିଁ, କିନ୍ତୁ କଳା ବଜାରରେ ହାଉଯାଉ ଗ୍ୟାସ୍। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ରାଜ୍ୟରେ ଏବେ ଗ୍ୟାସ୍ ସଙ୍କଟ ଆଳ ଦେଖାଇ ମାଲେମାଲ ହେଉଛନ୍ତି କିଛି ମିଡିଲମ୍ୟାନ୍। ଆଉ ଏଜେନ୍ସିରେ ଗ୍ରାହକ ଅପେକ୍ଷା କରିଥିଲେ ବି କଳାବଜାରୀ ଆଉ ଅସାଧୁ ବ୍ୟବସାୟୀଙ୍କ ପାଖରେ ଗଣ୍ଡା ଗଣ୍ଡା ସିଲିଣ୍ଡର, ଯାହା ଏବେ ରାଜ୍ୟବ୍ୟାପୀ ଯୋଗାଣ ବିଭାଗର ଧରପଗଡ଼ ପରେ ସାମ୍ନାକୁ ଆସୁଛି। ସେପଟେ ପ୍ରଶ୍ନ ଉଠୁଛି, ବେଆଇନ ଗଚ୍ଛିତ ପାଇଁ ଚୋରା ବେପାରୀ ଏତେ ସଂଖ୍ୟାରେ ଟାଙ୍କି ପାଉଛନ୍ତି କେଉଁଠୁ? ସବୁଠୁ ବଡ଼ କଥା ହେଲା ଯେ କେନ୍ଦ୍ର ସରକାର ଯେଭଳି ଭାବେ କହୁଛନ୍ତି ତେଲ ଆଉ ଗ୍ୟାସ୍ ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ମହଜୁଦ ଅଛି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ହଁ, ସରକାର ୟାକୁ ନେଇକି ବିଚାର ବିମର୍ଶ ବୈଠକ ବି କରୁଛନ୍ତି ଯେ ଯୁଦ୍ଧ କେବେ ଥମିବ ତାହା ତ କାହାକୁ ଜଣା ନାହିଁ। ସେଥିପାଇଁ ଯଦି ଲମ୍ବା ସମୟ ଯୁଦ୍ଧ ଚାଲେ ତାହେଲେ କ'ଣ ହେବ, ତାହେଲେ କେଉଁଭଳି ଭାବେ ତେଲ ଗ୍ୟାସ୍ ଯାହା ଉପରେ ଅଧିକରୁ ଅଧିକ ନିର୍ଭର ବା ଆମେ ଆମଦାନୀ କରୁଛେ ବାହାରୁ, ଖାସ କରି ଗଲ୍ଫ କଣ୍ଟ୍ରିଜରୁ, ତାହା କେଉଁଭଳି ଭାବେ ଆସିପାରିବ? ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବା ପରେ ଯାହା ସବୁଠୁ ଅଧିକ ଚିନ୍ତା କେବଳ ଭାରତର ନୁହେଁ, ବିଶ୍ୱର ଅନେକ ରାଷ୍ଟ୍ରର, ତାହା ହେଉଛି ତେଲ ଆଉ ଏଲପିଜି। ଏବଂ ତାକୁ ନେଇକି ଆମର ବି ଚିନ୍ତା ରହିଛି। କିନ୍ତୁ ସରକାରଙ୍କର କହିବା କଥା ଯେ ବାହାରୁ ମଧ୍ୟ ଆମେ 40ଟିରୁ ଉର୍ଦ୍ଧ୍ୱ ଜାଗାରୁ ୟାକୁ ଆମଦାନୀ କରୁଛୁ, ଏବେ ପାଇଁ ତ ପର୍ଯ୍ୟାପ୍ତ ପରିମାଣର ଅଛି ଏବଂ ଆଗ କଥା ଚିନ୍ତା କରାଯାଉଛି, ଦରଦାମ ଉପରେ ନଜର ରଖାଯାଉଛି। ସେଥିରେ କିନ୍ତୁ କଳାବଜାରୀ, ମନଇଚ୍ଛା ମୁନାଫା ଏବଂ କେବେ କେବେ ସାଧାରଣ ଲୋକ କିଛି ଅଭିଯୋଗ କରୁଛନ୍ତି ଯେ ଆମେ ବୁକିଂ କରିବାର 10ରୁ 12 ଦିନ ପର୍ଯ୍ୟନ୍ତ ମଧ୍ୟ ଗ୍ୟାସ୍ ଆସୁନାହିଁ। ତ ଯଦିଓ ସରକାର କହୁଛନ୍ତି ଗ୍ୟାସ୍ ପର୍ଯ୍ୟାପ୍ତ ପରିମାଣର ମହଜୁଦ ଅଛି, କିନ୍ତୁ ଗ୍ୟାସ୍ର ଅଭାବ ଅଛି କି? ଏବଂ କଳାବଜାରୀମାନେ ଖାସ କରି ଯେଉଁଭଳି ଭାବେ ଗ୍ୟାସ୍କୁ ହୋର୍ଡିଂ କରିବାର ନଜର ଆସୁଛି, ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, କଟକରେ ତ ଜଣଙ୍କ ଘରୁ ବିପୁଳ ପରିମାଣର ଗ୍ୟାସ୍ ଜବତ ହୋଇଛି। ପାଖାପାଖି 48ଟି ସିଲିଣ୍ଡର ଜବତ ଥିଲା, ତା ଯାହା ଭିତରେ କୁହାଯାଉଛି ଯେ 5ଟି କମର୍ସିଆଲ ସିଲିଣ୍ଡର ମଧ୍ୟ ରହିଥିଲା। ତ ସେ ଜାଗାରେ ପ୍ରଶ୍ନ ଉଠୁଛି ଯେ କଳାବଜାରୀଙ୍କ ଉପରେ କାହିଁକି ନଜର ରଖାଯାଉନି? ଯେଉଁଭଳି ଭାବେ ସରକାର କହୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ଅଛି ଏବଂ ଯାହା ହୁଏତ ଥାଇ ମଧ୍ୟ ପାରେ, କିନ୍ତୁ ଲୋକେ ଆଶଙ୍କା କରୁଛନ୍ତି, ଭୟଭୀତ ରହୁଛନ୍ତି ଏଥିପାଇଁ କି ଯେ କଳାବଜାରୀଙ୍କ ପ୍ରାଦୁର୍ଭାବ ବଢୁଛି ଏବଂ କଳାବଜାରୀ ଯଦି ତାକୁ କଳାବଜାର କରିବେ ବା ତାକୁ ନେଇକି ହୋର୍ଡିଂ କରିବେ, ଗ୍ୟାସକୁ ନେଇ ହୋର୍ଡିଂ କରିବେ, ତାହେଲେ ଏମିତି ବି ଏକ କୃତ୍ରିମ ଅଭାବୀ ସ୍ଥିତି ଆରମ୍ଭ ହେବ ଗ୍ୟାସକୁ ନେଇ, ଯାହା କିଛି କିଛି ଜାଗାରେ ଦେଖିବାକୁ ମିଳୁଛି। କଟକଠୁ ନେଇ ଭୁବନେଶ୍ୱର କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଏସବୁ ଜାଗାରେ ମାଳ ମାଳ ଏ ଚିତ୍ର ଆସୁଛି ଯେ କେଉଁଭଳି ଭାବେ ଚଢ଼ଉ କରାଗଲା, ରେଡ୍ କରାଗଲା, ବିପୁଳ ପରିମାଣର ଏଲପିଜିକୁ ଜବତ କରାଗଲା। ସେ ଜାଗାରେ କିଛି ମନମାନି ଏଭଳି ବି ଚାଲୁଛି ଯେ ଦରଦାମ ବଢ଼ାଇ ଦିଆଯାଉଛି, ଯଦିଓ ସରକାରଙ୍କ ତରଫରୁ ବଢ଼ି ନାହିଁ, କିନ୍ତୁ କେଉଁଠି ଡୋମେଷ୍ଟିକ ସିଲିଣ୍ଡରର ପ୍ରାଇସ୍ ଯାହା 900 ଥିଲା ତାହା ପାଖାପାଖି ଯଦି ଆମେ ଦେଖିବା ସେ ଉପରେ ପ୍ରାଇସ୍ ବଢ଼ିଗଲାଣି ଏବଂ 3000 ପାଖାପାଖି ମଧ୍ୟ ପ୍ରାଇସ୍ରେ ବିକ୍ରି ହେଉଛି। କିଏ ବିକ୍ରି କରୁଛି ତା ଉପରେ ମଧ୍ୟ ନଜର ରଖାଯିବା ଦରକାର। ସେପଟେ କମର୍ସିଆଲ ଗ୍ୟାସ୍ ରେଟ୍ ମଧ୍ୟ 5000 ଛୁଇଁଲାଣି, ଯାହା ଅଫିସିଆଲ ନୁହେଁ, କିନ୍ତୁ କଳାବଜାରୀମାନେ ଏହାକୁ ବଢ଼ାଇ ଦେଉଛନ୍ତି। ଆମ ସହିତ ଯୋଡ଼ି ହେଲେଣି ସୁରତ ବିଶ୍ୱାଳ, ବିଜେପି ମୁଖପାତ୍ର। ଆମ ସହିତ ଯୋଡ଼ି ହେଲେଣି କଂଗ୍ରେସ ମୁଖପାତ୍ର ମନୀଷା ଦାସ ପଟ୍ଟନାୟକ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ତେଲ ଗ୍ୟାସର ଅଭାବୀ ନାହିଁ, ତାପରେ ବି ଗ୍ୟାସର ରେଟ୍ କାହିଁ ବଢୁଛି? ସାଧାରଣ ଲୋକଟିଏ ପ୍ରଶ୍ନ କରୁଛି ଯେ ମୁଁ ବୁକିଂ କରିବାର 10ରୁ 12 ଦିନ ସମୟ କାହିଁକି ଲାଗିଯାଉଛି?
କଥା ହେଉଛି, କେନ୍ଦ୍ର ସରକାର ଏଇ ଯୋଉ ଅଭାବନୀୟ ପରିସ୍ଥିତି ଗୋଟେ ସୃଷ୍ଟି ହେଇଛି ଯୁଦ୍ଧ କାରଣରୁ, ସେଥିପାଇଁ ଯୋଉ କୃତ୍ରିମ ଅଭାବ କିଛି ଅସାଧୁ ବ୍ୟବସାୟୀ ହୋର୍ଡିଂ କରିକିରି କରୁଛନ୍ତି, ଏକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ମାନଙ୍କୁ ନିର୍ଦ୍ଦେଶ ଦେବା ସହିତ ଅଭାବକୁ ପୂରଣ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା, ବାହାରୁ କେମିତି ଗ୍ୟାସ ଆସିବ ସେ ବ୍ୟବସ୍ଥା ବି କରିଛନ୍ତି। ଏଇଠି ଏବେ ଦେଖାଯାଉଛି ଯୋଉ ବ୍ୟବସାୟୀ ମାନେ ବିନା ଆବଶ୍ୟକତାରେ ହୋର୍ଡିଂ କରି ଏଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ କ୍ରମାଗତ ଭାବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଏଭଳି ପରିସ୍ଥିତି ନ ହେବା ପାଇଁ ସବୁ ପ୍ରକାର ଉଦ୍ୟମ ଅବ୍ୟାହତ ଅଛି। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ ଅଛି, ଏବେ ଏମିତି ଅଭାବ ହବାର ନାହିଁ, ଏକଥା ବାରମ୍ବାର କୁହାଗଲା ପରେ ଯଦି ଏଭଳି ପରିସ୍ଥିତି ସୃଷ୍ଟି କରିବେ, ତାଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଦୃଢ ପରିକର ଏବଂ ନିଆଯାଉଛି ମଧ୍ୟ। ଅପପ୍ରଚାର ହଉଛି, ମାନେ ଯୋଉଟା ଗୁଜବ ହଉଛି ଯେ ଆଗକୁ ଏମିତି ଅସୁବିଧା ହେଇଯିବ, ଆଶଙ୍କା ଗୋଟେ ତିଆରି ହଉଛି, ଏଇ କଥା ନୁହେଁ ବୋଲି କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ଖଣ୍ଡନ କରି ଚାଲିଛନ୍ତି ଏବଂ ତାକୁ ମୁକାବିଲା କରିବା
ସାର୍, ଯଦି ତାହା ନୁହେଁ କଳାବଜାରୀ ହେଉଛି, ତାର ଅର୍ଥ ହେଲା ଗ୍ୟାସ୍ ଏବଂ ଦେଖା ବି ଯାଉଛି। ରାଜଧାନୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଉମରକୋଟ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ଇଏ ସବୁ ଜାଗାରେ ଘନ ଘନ ରେଡ୍ ଚାଲିଛି ଆଉ ସିଲିଣ୍ଡର ବି ଜବତ କରାଯାଉଛି। କଟକରୁ ଭାବନ୍ତୁ, ଜଣଙ୍କ ଘରୁ 48ଟି ସିଲିଣ୍ଡର ଜବତ କରାଗଲା, ଯାହାକୁ ହୋର୍ଡିଂ କରାଯାଇଥିଲା। ଯଦି ହୋର୍ଡିଂ କରାଯାଏ ତାହେଲେ ବି ତ ଏକ କୃତ୍ରିମ ଅଭାବ ଆରମ୍ଭ ହେବା, ଯାହାକି ହେଲାଣି, ଦେଖା ଦେଉଛି ବି। ଲୋକେ ଏଜେନ୍ସିକୁ ଦୌଡୁଛନ୍ତି ଯେ ଆମ ଘରେ ଗ୍ୟାସ୍ କାହିଁ ଡେଲିଭରି ହେଲାନି ବୋଲି। ତ ତା ଉପରେ ବି ତ ନଜର ରଖିବା ଦାୟିତ୍ୱ ସରକାରଙ୍କର, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ହଁ, ନାଇଁ, କଥା ହଉଛି ସେଇ ଯୋଉ ଆପଣ କହିଲେ କାହା ଘରୁ ହେଲା, କେତେକ ହୋଟେଲରୁ ବି, ତାରକା ହୋଟେଲରୁ ବି କିଛି ସିଜ୍ କରାହେଇଛି। ଆଉ କେତେ ଜାଗାରେ ଦେଖାଯାଉଛି କୋଉ କୋଉ ଜାଗାରେ ଏଭଳି ହଉଛି। ଖାଉଟି ବିଭାଗ ସେଥିରେ ପୁରା କଡା ନଜର ରଖିଛି ଏବଂ ୟାକୁ ଧରିଲା ପରେ ତାର ପରିଣାମ ସ୍ୱରୂପ ମାର୍କେଟିଂ ବା ଯୋଉ ଅଭାବୀ, ମାନେ ଯୋଉ କୃତ୍ରିମ ଅଭାବ, ଏଇଟାକୁ ମୁକାବିଲା କରିହବ। ଏଥିପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି ଏବଂ ସେଟା ଖୁବ କମ ଦିନ ଭିତରେ ନିୟନ୍ତ୍ରଣକୁ ଆସିଯିବ। ରେଟ୍ ଆଦୌ ବଢାଯାଇ ନାହିଁ। ତାକୁ ଯିଏ ରେଟ୍ ବଢିଛି ବୋଲି
ରେଟ୍ ସିନା ସାର୍ ସରକାର ବଢେଇ ନାହାନ୍ତି, କିନ୍ତୁ ରେଟ୍ ବଢା ଯାଇକି ବିକ୍ରି କରାଯାଉଛି। କମର୍ସିଆଲ ସିଲିଣ୍ଡର ତ ଖାସ କରିକି ଦରଦାମ ଆକାଶ ଛୁଆଁ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ୟା ଉପରେ ବି ନଜର ରଖାଯିବା ଦରକାର। ଆପଣଙ୍କ ପାଖକୁ ଫେରୁଛି ସାର୍। ମନୀଷା ଦାସ ପଟ୍ଟନାୟକ ମ୍ୟାଡାମ ମଧ୍ୟ ଆମ ସହିତ ବହୁତ ସମୟ ହେଲାଣି ଅପେକ୍ଷା କରିଛନ୍ତି ଆଲୋଚନା କରିବା ପାଇଁ। ମନୀଷା ମ୍ୟାଡାମ, ଜାଣିବାକୁ ଚାହିଁବି ଯେ ଗ୍ୟାସ୍ ଆଉ ତେଲର ଏତେ ପରିସ୍ଥିତି ଖରାପ ପରେ ବି, ବିଶ୍ୱରେ ଇରାନ, ଆମେରିକା, ଇସ୍ରାଏଲ ଭିତରେ ଯେଉଁ ସ୍ଥିତି, ତାପରେ ବି ଆମେ ଗ୍ୟାସ୍ ଆଉ ତେଲକୁ ପର୍ଯ୍ୟାପ୍ତ ପରିମାଣର ମହଜୁଦ ରଖିପାରିଛେ, ୟାକୁ ସ୍ୱାଗତ କରିବେନି?
ଦେଖନ୍ତୁ, ଗୋଟେ ହଉଛି ଦି ପ୍ରକାର ଏଠି ସତ୍ୟତା ରହୁଛି। ସରକାର ଗୋଟେ କଥା କହୁଛନ୍ତି, କିନ୍ତୁ ବାସ୍ତବତା ଆଉ ଗୋଟେ ଜିନିଷ। ସରକାର କହୁଛନ୍ତି ସର୍ଟେଜ ନାହିଁ, ଏତେ ବଡ ମାନେ ବିଭୀଷିକା ହେଲା ପରେ ମଧ୍ୟ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ରହିଛି, ଲୋକ ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ ଆପଣ କୁହନ୍ତୁ ମ୍ୟାଡାମ, ଲୋକ ଭୟଭୀତ ହେବେ କଣ ବିନା ରିଜନରେ ଭୟଭୀତ ହଉନାହାନ୍ତି କି? ଲୋକ ପାଉଛନ୍ତି କି ଗ୍ୟାସ ଠିକ ସମୟରେ? ଆପଣ ନ୍ୟୁଜ ଯଦି ଦେଖୁଛନ୍ତି, ଆପଣ ତ ନିଜେ ନ୍ୟୁଜ କରୁଛନ୍ତି, ଆପଣଙ୍କର ଡିସିଏନ ନମ୍ବର ମିଳୁଛି, ଡେଲିଭରି ବୁକିଂ ନମ୍ବର ମିଳୁଛି, ତଥାପି ତ ସିଲିଣ୍ଡର ଘରକୁ ଆସୁନାହିଁ। 25 ଦିନର ବୁକିଂ ପରେ କି 45 ଦିନର ବୁକିଂ ପରେ ମଧ୍ୟ କାହିଁକି ଆଉ 10 ଦିନ 15 ଦିନ ଲାଗିଯାଉଛି? ଏଇଟା ତ ଘରୋଇ କଥା ମୁଁ କହୁଛି। ଅନେକ ଜାଗାରେ ଲୋକଙ୍କୁ କାହିଁକି ସିଲିଣ୍ଡର ମିଳିପାରୁନି, ତାର ଗୋଟେ ହିଁ ରିଜନ ହଉଛି କଳାବଜାରୀ ବା ବ୍ଲାକ୍ ମାର୍କେଟିଂଟା ହିଁ ଆକ୍ଚୁଆଲି ହଉଛି। କିନ୍ତୁ ସରକାର ଏବେ କଣ ଜାଣିଲେ କି ଯେ ବ୍ଲାକ୍ ମାର୍କେଟିଂଟା ହଉଛି ବୋଲି? ଏବେ ଏବେ ଆମେ ଦେଖୁଛୁ ଚଢଉ ହଉଛି। କାହିଁକି ଜିଲ୍ଲା ସ୍ତରୀୟ ମନିଟରିଂ ସିଷ୍ଟମ ସରକାର ଆରମ୍ଭ କରିନଥିଲେ? ଟୋଲ ଫ୍ରି ନମ୍ବର ଜାରି ହେଇଛି କି ଯେ ଯୋଉ ଜାଗାରେ ଦେଖୁଛନ୍ତି ସେଇ ଜାଗାରେ ଲୋକ କେମିତି କମ୍ପ୍ଲେନ କରିପାରିବେ, ସେ ସିଷ୍ଟମ ହେଇଛି କି? ଟ୍ରାକିଂ ସିଷ୍ଟମ ଯୋଉ ଥାଏ ଆପଣଙ୍କର ଡିଲର ଆଉ ଏଜେନ୍ସି ଭିତରେ, ସେ ଟ୍ରାକିଂ ସିଷ୍ଟମକୁ ସରକାର ଆପଣଙ୍କର ମନିଟରିଂ କରୁଛନ୍ତି? ଆଜି ଖାନନଗର କଥା ଆପଣ ଏବେ ଉତ୍ଥାପନ କରିଥିଲେ, ଯୋଉ 48ଟା ସିଲିଣ୍ଡର, 5ଟା କମର୍ସିଆଲ, ଇଏ ଗୋଟେ ଛୋଟିଆ କଥା ନୁହେଁ ଆଜ୍ଞା। 48ଟା ସିଲିଣ୍ଡର, ଘରୋଇ ସିଲିଣ୍ଡର ତାଙ୍କ ପାଖରେ ମିଳିଲା ମାନେ 48 ଜଣ ଲୋକ ସଫର ହେଇଛନ୍ତି। ଡେଫିନେଟଲି 48ଟା ଫ୍ୟାମିଲି ସେଥିରେ ସଫର ହେଇଛି।
କିନ୍ତୁ ମ୍ୟାଡାମ, ନଜର ରଖାଯାଇଛି, ରେଡ୍ ହେଉଛି, ସେଥିପାଇଁ ତ ଜବତ ହେଲା।
ସେଇଟା କହୁଛି, ସେଇ ଖବରଟା କଣ ସରକାରଙ୍କ ପାଖକୁ କୋଉଠୁ ଗଲା? ସ୍ଥାନୀୟ ବାସିନ୍ଦା ତାର ସୁରାଗ ଦେଇଥିଲେ ନା। ସରକାର ସେଇ ଭଳିଆ ଯୋଉ ଭଳିଆ ହବା କଥା ସେଇ କାମ ସରକାର କରୁନାହାନ୍ତି। ସରକାର କହି ଚାଲିଛନ୍ତି ବାରମ୍ବାର ସର୍ଟେଜ ନାହିଁ, ସର୍ଟେଜ ନାହିଁ। ଡିପୋ ଗୁଡାକ ଆପଣଙ୍କର ପାଖାପାଖି ଭୁବନେଶ୍ୱରରେ 150 ଡିପୋ ଅଛି, ଓଡିଶାରେ ଯଦି ଆପଣ କହିବେ 600 ପାଖାପାଖି ଡିପୋ ଅଛି। ଅଧିକାଂଶ ଗ୍ୟାସ ଏଜେନ୍ସି ଆଜ୍ଞା ଉଜ୍ଜଳା ଯୋଜନା ପରେ ବିଜେପିର କାର୍ଯ୍ୟକର୍ତ୍ତା ମାନଙ୍କର ଯୋଉ ମାନେ ଅଛନ୍ତି ନେତା ମାନେ ତାଙ୍କରି ଇଏରେ ଅଛି, ମାଲିକାନାରେ ଅଛି। ପ୍ରାୟ ଯଦି କରାଯିବ ନିଶ୍ଚିନ୍ତ ଭାବରେ ସେୟା ହିଁ ବାହାରୁଛି। ସେଇ ଏଜେନ୍ସି ଗୁଡାକ ସବୁ ସିଏ ତ ଛାଡନ୍ତୁ, ସେ ଭିନ୍ନ କଥା।
ମ୍ୟାଡାମ, ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଗ୍ୟାସ୍ ପର୍ଯ୍ୟାପ୍ତ ପରିମାଣର ମହଜୁଦ ଅଛି, ଯାହା ସରକାର କହୁଛନ୍ତି ତାହା ଠିକ, କିନ୍ତୁ କଳାବଜାରୀ ହେଉଛି ବୋଲି ଗ୍ୟାସର ଅଭାବ ଯଦି କେଉଁଠି ଦେଖାଉଛି?
କଳାବଜାରୀକୁ ସରକାର ରୋକିବାରେ ଅସମର୍ଥ ହଉଛନ୍ତି। କିଛି ଜାଗାରେ ଜାଣି ଶୁଣି ଆଖି ବୁଜି ଦେଇଛନ୍ତି। ଆପଣ ସାରର ଯୋଉ ଯାହା ସିଚୁଏସନ ହେଇଥିଲା ଆଜ୍ଞା, ବାରମ୍ବାର କୁହାହଉଥିଲା ନାଇଁ ୟୁରିଆ ଆଭେଲେବୁଲ ଅଛି, କିନ୍ତୁ କଣ ହେଇଥିଲା? କଳାବଜାରୀ ହେଇଥିଲା ନା। 500, 700, 1000 ଟଙ୍କାରେ ବିକ୍ରି ହେବା ପାଇଁ ସେ କାମ କରାହେଇଥିଲା। ଗତ 2 ଦିନ ତଳ କଥା କହୁଛି ମ୍ୟାଡାମ, ଖାଲି ଛୋଟିଆ କଥାରେ କହିକି ସାରିବି। ମୋର ହିଁ ପଡୋଶୀ ଘରେ 2 ଜଣ ବୁଢା ବୁଢୀ ରୁହନ୍ତି, ଫ୍ୟାମିଲି ରୁହନ୍ତି ଆଜ୍ଞା। ତାଙ୍କର ବୁକିଂ ର 15 ଦିନ ବିତିଗଲାଣି, ତାଙ୍କ ପାଖକୁ ଆସିନାହିଁ। ସେ ପୁରା ବିକଳ ହେଇକି ରହିଛନ୍ତି। ବହୁତ କଷ୍ଟରେ କୋଉଠୁ ତାଙ୍କୁ ବ୍ଲାକ୍ ମାର୍କେଟିଂ ରେ ଗୋଟେ ମିଳିଲା ଗୋଟେ ସିଲିଣ୍ଡର, 4500 ପ୍ଲସ ଅଟୋ ଭଡା 5000 ଟଙ୍କା ଦେଇକି କିଣିଲେ। ମତେ ବର୍ତ୍ତମାନ ସେଇ ଦିଟା କଥା ଯେ ସେ ସିଲିଣ୍ଡରଟା ଆସିଲା କୋଉଠୁ? 5000 ମିଳୁ କି 10,000?
ଫେରୁଛି ଆପଣଙ୍କ ପାଖକୁ ସୁରତ ବିଶ୍ୱାଳ ସାର୍। ଆପଣ ତ ମନୀଷା ମ୍ୟାଡାମଙ୍କ କଥା ଶୁଣୁଥିବେ। ଆପଣଙ୍କ ପାଖକୁ ଖୁବ ଶୀଘ୍ର ମୁଁ ଫେରିବି, ଆର ଜବାବ ରଖିବେ। ତା ପୂର୍ବରୁ ଶଶାଙ୍କ ଶେଖର ସାହୁ, ରାଜ୍ୟ ପେଟ୍ରୋଲିୟମ ଡିଲର ସଂଘର ସଭାପତି ଆମ ସହିତ ଯୋଡ଼ି ହେଲେଣି, ତାଙ୍କ ପ୍ରତିକ୍ରିୟା ନେଇଯାଏ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ପ୍ରକୃତରେ ଆମ ରାଜ୍ୟରେ ପ୍ରତିଦିନ କେତେ ଗ୍ୟାସର ଆବଶ୍ୟକତା ଥାଏ ଆଉ ପର୍ଯ୍ୟାପ୍ତ ପରିମାଣର ଅଛି କି? ଯଦି ଅଛି, କେତେ ଦିନ ଯାଏ ଅଛି?
ମ୍ୟାଡାମ, ଆମ ରାଜ୍ୟରେ ପର୍ଯ୍ୟାପ୍ତ ଯେତିକି ଆବଶ୍ୟକତା ଅଛି ଡୋମେଷ୍ଟିକ ଆଉ ଡୋମେଷ୍ଟିକ ଯୋଉମାନେ କନଜ୍ୟୁମର ଅଛି ସେମାନଙ୍କ ପାଇଁ ଅଛି। କିନ୍ତୁ ଆମର ଯୋଉ 5% ଆପଣଙ୍କୁ ଆଗରୁ କହିଥିଲି, ଯୋଉ 5% ଅଛି ଆମର ଇଣ୍ଡଷ୍ଟ୍ରିଆଲ ମାନଙ୍କ ପାଇଁ, ସେଇଟା ଯେହେତୁ ପ୍ରୋବ୍ଲେମ ହଉଛି, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଟପ୍ ପ୍ରାୟୋରିଟି ଦିଆହଉଛି ବର୍ତ୍ତମାନ ଡୋମେଷ୍ଟିକ କନଜ୍ୟୁମର ପାଇଁ। ସେଥିପାଇଁ ଯେତିକି ଆମର ଆବଶ୍ୟକତା, ସେ ଯୋଉ ଜିନିଷ ଆପଣ ଆଲୋଚନା କରୁଥିଲେ, ଯୋଉଟା କି ଆମର ଡାଇଭର୍ଟ, ଯୋଉମାନେ ହୋଟେଲ ଆଉ ଅନ୍ୟ ଯୋଉ କମର୍ସିଆଲ ଲୋକ ଅଛନ୍ତି, ସେଇଟା ଡାଇଭର୍ଟ ହଉଛି। ଡୋମେଷ୍ଟିକ ବାଲାଙ୍କର କିଛି ଡାଇଭର୍ଟ ହଉଛି। ସରକାର ଏବେ ଗୋଟେ କରିଛନ୍ତି, ଅଏଲ କମ୍ପାନୀ ମାନେ କଥା ହଉଛନ୍ତି, ଓଟିପି ସିଷ୍ଟମ କରିଛନ୍ତି। ଯୋଉ ଓଟିପି ସିଷ୍ଟମ ମାଧ୍ୟମରେ କଳାବଜାରୀ ହବନି। ଆଉ ଆପଣଙ୍କର ଯୋଉ ଆଉ ଗୋଟେ ଯୋଉ ଆମର ଦି ପ୍ରକାର ହଉଛି, ଯୋଉମାନେ ରୁରାଲରେ ରହୁଛନ୍ତି, ଅର୍ବାନରେ ରହୁଛନ୍ତି। ଅର୍ବାନ ବାଲାଙ୍କ ପାଇଁ 25 ଦିନରେ ଥରେ ଦବା ପାଇଁ ସରକାର କରିଛନ୍ତି। ବୁକିଂ ର ବ୍ୟବଧାନ 25 ଦିନ ରହିବ ଏବଂ ରୁରାଲରେ ଯୋଉମାନେ ରହୁଛନ୍ତି 45 ଦିନ ରହିବ। ଗ୍ରାମୀଣ ଗୋଟେ ଗ୍ରାମୀଣ ଉପଭୋକ୍ତା ମାନଙ୍କ ପାଇଁ ଆଉ ଗୋଟେ ଅଛି। ତେଣୁ ସେ ଦୃଷ୍ଟିରୁ ସରକାର ଆଦେହରେ ଯଦି ଜଏଣ୍ଟ ଗୋଟେ କମିଟି ରହିବ, ଆପଣଙ୍କର ଟୋଟାଲ ମୁଁ ଆଲୋଚନା ଶୁଣୁଥିଲି ଯେ ଜଏଣ୍ଟ ଗୋଟେ କମିଟି ରହିବ, ସରକାର, ଅଏଲ କମ୍ପାନୀ ଏବଂ ଡିଷ୍ଟ୍ରିବ୍ୟୁଟର ରହିଲେ କଳାବଜାରୀଟା ଆଟଲିଷ୍ଟ କଳାବଜାରୀ ହବ ନାହିଁ।
ସାର୍, ପର୍ଯ୍ୟାପ୍ତ ପରିମାଣରେ ଅଛି କି ଗ୍ୟାସ୍ ସିଲିଣ୍ଡର ମହଜୁଦ ଅଛି? ଡୋମେଷ୍ଟିକ ପାଇଁ କଥା କୁହନ୍ତୁ, କମର୍ସିଆଲ କଥା କୁହନ୍ତୁ।
କମର୍ସିଆଲ ପାଇଁ ଟିକେ ପ୍ରୋବ୍ଲେମ ଆଜ୍ଞା ଅଛି।
ଅଛି।
କାହିଁକିନା ଆମର ଯୋଉ ଯେତିକି ଆସିବା କଥା ସେତିକି ଆସିପାରୁନି। ତେଣୁ ଆମର ଗ୍ୟାସର ଯୋଉମାନେ କମର୍ସିଆଲ, ଯେହେତୁ କମର୍ସିଆଲ ସଫିସିଏଣ୍ଟ ହେଇପାରୁନି, ଡୋମେଷ୍ଟିକ ରୁ କିଛି ଡାଇଭର୍ଟ ହଉଛି, ଏଇଟା ସତ। ଆଉ ସେଥିପାଇଁ କମ୍ପାନୀ ମାନେ ତିନୋଟି ଅଏଲ କମ୍ପାନୀ ଏବଂ ରାଜ୍ୟ ସରକାର।
କିନ୍ତୁ ଡୋମେଷ୍ଟିକ ର ୟୁଜ ଯୋଉମାନେ କରୁଛନ୍ତି ସିଲିଣ୍ଡର, ସେମାନେ ଏବେ ବ୍ୟସ୍ତ ବିବ୍ରତ ଭୟରେ ରହିବାର କୌଣସି କାରଣ ନାହିଁ।
ନା, ଭୟର ତ କୌଣସି କାରଣ ନାହିଁ, ମାନେ ସଫିସିଏଣ୍ଟ ଗ୍ୟାସ୍।
ଅନେକ ସମୟରେ ଏ ଅଭିଯୋଗ ଆସୁଛି କି ଓଟିପି ଆସିଲା, ତାପରେ ବି ଡେଲିଭର ହଉନି, ଆଉ ଏଜେନ୍ସି ପର୍ଯ୍ୟନ୍ତ ଯାଉଛନ୍ତି ଲୋକେ, ଲାଇନରେ ଛିଡା ହଉଛନ୍ତି, ସେ ନେଇ ବି ଆମେ ଖବର ପ୍ରସାରଣ କରୁଛୁ।
ନା ମ୍ୟାଡାମ, ଆପଣ ଯାହା କହୁଛନ୍ତି ଏଟା ଟ୍ରୁ ଫ୍ୟାକ୍ଟ। ଆପଣଙ୍କର ଯେତେବେଳେ ଓଟିପି ଆସୁଛି, ଯୋଉମାନେ ଡିଷ୍ଟ୍ରିବ୍ୟୁଟର ରହିଲେ, ତାଙ୍କ ପାଖରେ ଯୋଉ ପିଲାମାନେ ଅଛନ୍ତି, ଯୋଉମାନେ ନେଇକି ଦଉଛନ୍ତି, ସେମାନେ ଧରନ୍ତୁ କାହାକୁ ଗୋଟେ ଦେଇଦେଲେ, ଏଇଟା ହଉଛି ଯୋଉଟା କି ଆପଣଙ୍କର 25 ଦିନରେ ସେମାନେ କଣ ଲୋକ ପାଉନାହାନ୍ତି ଜମା। ତେଣୁ ଏବେ ମୁଁ ଏଇ ଜଷ୍ଟ ଆ ପୂର୍ବରୁ ମୁଁ ବିପିସି ର କମ୍ପାନୀ ଅଫିସରଙ୍କ ସହିତ କଥା ହଉଥିଲି, ଅନ୍ୟ ଏଚପି ବି କଥା ହଉଥିଲି। ସେମାନେ କହିଲେ ଆମେ ଗୋଟେ ଓଟିପି ସିଷ୍ଟମ 80% ଆମେ କାମ କରିଦେବୁ, ଯୋଉଟା କି ଆଉ ହବନି, ବାଟମାରଣା କିଛି ହବନି ଗ୍ୟାସ୍ କହୁଛନ୍ତି। କିନ୍ତୁ ଯାହା ହେଲେ ବି ଆପଣଙ୍କର
ତାର ଅର୍ଥ ସାର୍, ଆପଣ କହୁଛନ୍ତି ଯେ ଓଟିପି ଆସୁଛି, ଗ୍ୟାସ୍ ଡେଲିଭର ପାଇଁ ଏଜେନ୍ସିରୁ ବାହାରୁଛି, କିନ୍ତୁ ବାଟରେ ଇଏ ବାଟମାରଣା ହଉଛି, ଏକଥାକୁ ଆପଣ ସାର୍ ସ୍ୱୀକାର କରୁଛନ୍ତି?
ନା, ସେୟା ହଉଛି ଆଜ୍ଞା। ଏଟା ଜଏଣ୍ଟ ଗୋଟେ କମିଟି ହେଲେ, ଯଦି ଜଏଣ୍ଟ ଇନ୍ସପେକ୍ସନ ହବ, ତିନିଟାଙ୍କ ଅଏଲ କମ୍ପାନୀ ଏବଂ ରାଜ୍ୟ ସରକାର, ସପ୍ଲାଇ ଡିପାର୍ଟମେଣ୍ଟ, ଏମାନେ ଯଦି ମାନେ ତିନିଟା ଜଏଣ୍ଟ କମିଟି ହବ, ତାହେଲେ ଆପଣଙ୍କର କଳାବାଜି
ବାଟମାରଣାକୁ ରୋକାଯାଇ ପାରିବ ଏବଂ ଯୋଉ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ଅଛି ତାହା ସଠିକରେ ଲୋକଙ୍କ ପାଖରେ ପହଞ୍ଚିବ।
ଲୋକମାନେ ଆପଣ ଯୋଉ କହିଲେ
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶୁଣୁଥିଲେ ଶଶାଙ୍କ ଶେଖର ସାହୁଙ୍କୁ, ରାଜ୍ୟ ପେଟ୍ରୋଲିୟମ ଡିଲର ସଂଘର ସଭାପତି। ତାଙ୍କର କହିବା କଥା ଯେ ଗ୍ୟାସ୍ ପର୍ଯ୍ୟାପ୍ତ ପରିମାଣରେ ଅଛି, କିନ୍ତୁ ଡୋମେଷ୍ଟିକ ସାର୍, କମର୍ସିଆଲ ଅଭାବ ଅଛି ବୋଲି ମଧ୍ୟ ସେ ସ୍ୱୀକାର କଲେ। ଆଉ କେମିତି ବାଟମାରଣା ହଉଛି, କେବଳ ହୋର୍ଡିଂ କରାଯାଉନି, ଏଜେନ୍ସିରୁ ବାହାରୁଛି କିନ୍ତୁ ଲୋକଙ୍କ ଘରେ ପହଞ୍ଚୁନି, ତା ଉପରେ ମଧ୍ୟ ସରକାର କାହିଁକି ନଜର ରଖିନାହାନ୍ତି? ତ ସୁରତ ବିଶ୍ୱାଳ, ଯାହା ଆପଣ ଶୁଣୁଥିଲେ ଯେ ସରକାର ବାରମ୍ବାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ଅଛି, ଏମିତିକି ସରକାରଙ୍କ ତରଫରୁ ଏହା ବି କୁହାଯାଇଥିଲା ଯେ କମର୍ସିଆଲକୁ ଗ୍ୟାସ୍ ଯୋଗାଯିବ, କିନ୍ତୁ ତାପରେ ବି କମର୍ସିଆଲର ଅଭାବ ଅଛି, ଯାହା ଶଶାଙ୍କ ଶେଖର ସାହୁ ସ୍ୱୀକାର ବି କଲେ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
କଥା ହଉଛି, ସାହୁ ବାବୁ ଯୋଉ କଥା କହିଲେ, ଆଉ ସେଥିରୁ କଂଗ୍ରେସ ପ୍ରବକ୍ତା ଯୋଉ ପ୍ରଶ୍ନ ସବୁ ଉଠେଇଥିଲେ ସେଗୁଡ଼ା ସମାଧାନ ହେଇଯାଇଥିବ ବୋଲି ଭାବୁଛି। ବାକି ଆଉ ଯୋଉ କଥା କହିଲେ, ଯୋଉ କମର୍ସିଆଲ ପାଇଁ କିଛି କମି ଅଛି, ଏକଥା ସତ ଯେ ଗୋଟେ ବିଶେଷ ପରିସ୍ଥିତି ବିଶ୍ୱରେ ସୃଷ୍ଟି ହେଇଛି ଏବଂ ସେ ବିଶେଷ ପରିସ୍ଥିତି
ଯାହା ସାର୍ ମାନିଲେ।
ଭାରତ ବର୍ଷ ଯେଭଳି ମୁକାବିଲା କରୁଛି, ସେଇ ପରିସ୍ଥିତି ଅନ୍ୟ କୋଉ ଦେଶ କରିନାହାନ୍ତି। ଆପଣ ଦେଖିବେ ବର୍ତ୍ତମାନ ପାକିସ୍ତାନରେ ପେଟ୍ରୋଲ ଡିଜେଲ ଦର ଯାହା ବଢିଛି, 500, 420, 500 ହେଇଛି। ଏଇ ଅନ୍ୟାନ୍ୟ ରାଜ୍ୟ ଦେଶରେ ବି ହେଇଛି। ଭାରତ ସେ ଦୃଷ୍ଟିରୁ ଅନେକ ଦୃଷ୍ଟିରୁ ମୁକାବିଲା କରିବା ସଫଳ ହେଇଛି। ମୁଁ ଆପଣଙ୍କୁ କହିଦେବି, କରୋନାକୁ ଯେମିତି ମୁକାବିଲା କରିବାରେ ଆମେ ମାନେ ପ୍ରସ୍ତୁତ ହେଇଥିଲୁ ଏବଂ ସଫଳ ହେଇଥିଲୁ, ଆମ ନିଜକୁ ମାନେ ମୁକାବିଲା କରିକି ଆପଣ ଅନ୍ୟ ଦେଶକୁ ସାହାଯ୍ୟ କରୁଥିଲୁ, ସେମିତି ଏଇ ସମୟରେ ବି ଘରୋଇ କଞ୍ଜୁମର ମାନଙ୍କୁ ଆଦୌ ପ୍ରଭାବିତ କରିବାର ପ୍ରଶ୍ନ ଉଠୁନାହିଁ। ଏବଂ ମୁଁ ଯୋଉ ସାହି କଲୋନୀ ଅଞ୍ଚଳ ଭିତରେ ବାସ କରୁଛି, କେହି କେବେ କହିନାହାନ୍ତି ଆମେ ବୁକିଂ କଲା ପରେ ମିଳୁନାହିଁ ବୋଲି। ଏବଂ ତାର ନିର୍ଦ୍ଧାରିତ ଅବଧି ଅଛି, 25 ଦିନ, 45 ଦିନ ଯୋଉ କଥା କୁହାଯାଉଛି, ସେଇ ଅବଧି ପରେ ଆସିବା କଥା। ଆମେ ଅଭାବ ଭାବି ଆମେ ଯଦି ଲଗାତାର କମ ଦିନ ଭିତରେ ଆଉ ଥରେ ବୁକିଂ କରିବା, ସେଟା ନିଶ୍ଚିତ ସେଇ ଅବଧି ପରେ ଯାଇକି ମିଳିବ ଏବଂ ଏଇଟା ମିଳିବା ସ୍ୱାଭାବିକ କଥା, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କେହି ଆଶଙ୍କା କରି ଆଉ ଗୋଟେ ଆଣିବେ ହେରି ଗ୍ୟାସ ଭାବିବା ଉଚିତ ନୁହେଁ। ଯେହେତୁ ସରକାର ଆସୁରାନ୍ସ ଦଉଛନ୍ତି ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ ଅଛି, କିଛି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଆଉ ବାକି କମର୍ସିଆଲ ବିଷୟରେ ତ ଯାହା କହିଲେ ସେଇ କଥା, କିଛି ଆମେ ପ୍ରାୟୋରିଟି ଦଉଛି ଖାଉଟିକି, କଞ୍ଜ୍ୟୁମରକୁ। ଆଉ ଯେତେବେଳେ ଅବସ୍ଥା 100 ହେଇକି ଆସିବ, ବାକି 5 ପର୍ଯ୍ୟାପ୍ତ ଗ୍ୟାସ ଯୋଉ ମଗା ହେଇଛି ତାକୁ କମର୍ସିଆଲକୁ ମିଟ୍ କରିବା ପାଇଁ ବି ଉଦ୍ୟମ ଚାଲିଛି, ସେଟା ବି ହେଇଯିବ। ସରକାରଙ୍କ ଉଦ୍ୟମରେ ଆଦୌ କମି ନାହିଁ।
ସାର୍, ଯଦି ଲମ୍ବା ଯୁଦ୍ଧ ଚାଲେ ତାହେଲେ ଏ ଅଭାବୀକୁ କେମିତି ଦୂର କରାଯିବ?
ଶୁଣନ୍ତୁ, ଯେ ଯୋଉ ଯୋଉ ପରିସ୍ଥିତି ଆସିବ ସେଇ ପରିସ୍ଥିତି କେମିତି ମୁକାବିଲା କରାଯିବ, ଦେଶର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନଙ୍କୁ ଡାକି ସେ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ରାସ୍ତା ବି ବତେଇଛନ୍ତି, ମୁକାବିଲା କରିବା ରାସ୍ତା ତାର ବାହାରୁଛି। ମତେ ଲାଗୁଛି ମାନେ ତାକୁ ସାମ୍ନା କରିହବ।
ଓକେ ମନୀଷା ମ୍ୟାଡାମ, ଯାହା ଆପଣ ଶୁଣୁଥିଲେ ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳଙ୍କର ଗୋଟିଏ କଥା ତ ନିଶ୍ଚୟ ରୂପେ ଆପଣ ବି ଆକ୍ସେପ୍ଟ କରିବେ ଯେ ଏକ ବିଶେଷ ପରିସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ ପାଖାପାଖି 35 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଯୁଦ୍ଧ ପରିସ୍ଥିତି ଚାଲିଛି ଏବଂ ଯେଉଁଠୁ ଆମେ ଆମଦାନୀ କରେ ତେଲ ଆଉ ଗ୍ୟାସ୍ ବା ଏଲପିଜି, ଏବଂ ଯଦି ତାହା ହିଁ ବନ୍ଦ ହେଇଯାଇଛି, ସେ ରାସ୍ତା ବନ୍ଦ ହେଇଯାଇଛି, ସାରା ବିଶ୍ୱରେ ସଙ୍କଟ, ଏବଂ ସେ ସଙ୍କଟ ବେଳେ ଆମେ ଡୋମେଷ୍ଟିକକୁ ମ୍ୟାନେଜ କରିପାରିଛେ, କିନ୍ତୁ ହଁ କମର୍ସିଆଲି ଟିକେ ବିଶେଷ ପରିସ୍ଥିତି ବୋଲି ସୁରତ ବିଶ୍ୱାଳ ବି ମାନିଲେ, ଶଶାଙ୍କ ଶେଖର ସାହୁ ବି କହିଲେ ଯେ ଅଭାବୀ ପରିସ୍ଥିତି ସୃଷ୍ଟି ଅଛି। ଏବଂ ୟା ପରେ ମନୀଷା ମ୍ୟାଡାମ, ଆପଣ କଣ ଏଇଆ କହିବେ କି ଯେ ସରକାର ଏକ ପ୍ରକାର ଭଲ ମୁକାବିଲା କରିନାହାନ୍ତି, କାହିଁକିନା ଏତେ ଦିନ ପରେ ବି ଆମେ ଗ୍ୟାସ୍ ପାଉଛେ, ତେଲ ଠିକ ଦରରେ ପାଉଛେ ଯେ ଆଗରୁ ପାଉଥିଲେ, ତା ତ ବଡ କଥା।
ତେଲ ଆମେ କୋଉ ଦରରେ ପାଉଛେ ରାଜଶ୍ରୀ ମ୍ୟାଡାମ ସେଟା କହିବା ଦରକାର ନାହିଁ। ଯେତେବେଳେ ବିଶ୍ୱ ଦରବାରରେ ବ୍ୟାରେଲ ଦର ସର୍ବନିମ୍ନ ଥିଲା, ଆମେ ସର୍ବ ଉଚ୍ଚ ଦରରେ ଆମେ ତେଲ ଦର ଦେଇଛୁ। ୟୁପିଏ ସରକାର ଆମେ 400 ଟଙ୍କାରେ ସିଲିଣ୍ଡର ପାଉଥିଲୁ, ଆମେ 3 ଗୁଣା 1200 ଟଙ୍କାରେ। ସେ ମୁକାବିଲା ମୁଁ ତା ଦିଗକୁ ମଧ୍ୟ ଯାଉନି, ଏବେ ଗୋଟେ ଅଲଗା ପରିସ୍ଥିତି ଅଛି। ସୁରତ ବାବୁ ଗୋଟେ କଥା କହିଲେ ଯେ କରୋନାରେ ସରକାର ଯୋଉ ଭଳିଆ ମୁକାବିଲା କରିଥିଲେ ସେଇଭଳିଆ ଯଦି ସିଲିଣ୍ଡର ମୁକାବିଲା କରିବେ ତାହେଲେ ତ ରାଜଶ୍ରୀ ମ୍ୟାଡାମ ଛାଡିଦବା କଥା ଆଶା। ମାନେ ସେ କରୋନାରେ ଲୋକଙ୍କର କୋଉ ବିକଳ ଅବସ୍ଥା ହେଇଯାଇଥିଲା ସରକାରଙ୍କର ମିସମ୍ୟାନେଜମେଣ୍ଟ ଯୋଗୁ, ଯଦି ସେଇ ସମାନ କଥା ସିଏ କହୁଛନ୍ତି ସେଇ ଢଙ୍ଗରେ ମୁକାବିଲା କରିବେ ତାହେଲେ ଲୋକଙ୍କର ଅବସ୍ଥା ଯୋଉ ମାନେ ଆପଣଙ୍କର ବାର ଦୁଆର ଶୁଣ୍ଢି ପିଡା ହବା ଭଳିଆ ଅବସ୍ଥା ହେଇଯିବ। ଗୋଟେ ସିମ୍ପଲ ଏକ୍ସାମ୍ପଲ ଦେବି, ତେଲ ସଙ୍କଟ ହେଇପାରେ ଆଗକୁ, ଗ୍ୟାସ ସଙ୍କଟ ହେଇପାରେ। ଏଇ ଏବେ ଯୋଉ ପଶ୍ଚିମବଙ୍ଗ ଆଉ ଆସାମରେ ଯୋଉ ରାଲି ହଉଛି, ହଜାର ହଜାର ଲୋକ ବୁହା ହେଇକି ଆସୁଛନ୍ତି ମ୍ୟାଡାମ, ସେମାନେ କୋଉଥିରେ ଆସୁଛନ୍ତି? ଶଗଡ଼ ଗାଡିରେ ଆସୁଛନ୍ତି ନା ସାଇକେଲରେ ଆସୁଛନ୍ତି? ସେଇ ପେଟ୍ରୋଲ ଡିଜେଲଟା ସରକାର ନିଜେ ମାନେ ପ୍ରଧାନମନ୍ତ୍ରୀ ମନ କି ବାତରେ ଲୋକଙ୍କୁ ପରାମର୍ଶ ଦେଇଥିଲେ ଯେ ବଚତ କରନ୍ତୁ, ଗ୍ୟାସ ବଞ୍ଚାନ୍ତୁ, ତେଲ ବଞ୍ଚାନ୍ତୁ। ତାହେଲେ ଏଇଟା କଣ ସେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ସେଇ ଲୋକଙ୍କ ପାଇଁ ଯୋଉ ଖାଦ୍ୟ ରନ୍ଧା ହଉଛି, ଯୋଉ ଗ୍ୟାସ ଆସୁଛି, କମର୍ସିଆଲ ସିଲିଣ୍ଡର କୁହନ୍ତୁ ବା ଘରୋଇ ସିଲିଣ୍ଡର ସେଠି ୟୁଜ ହେଇଛି, ସେଗୁଡାକ ସବୁ କୋଉ ଜାଗାରୁ ଆସୁଛି? ତେଣୁ ଇଏ କଥା ଗୁଡାକ ଆମେ ଉଠେଇବା କଥା ନୁହେଁ, ଛାଡନ୍ତୁ, ଆଉ ନ କହିବା ଭଲ। ଦରଦାମ ବଢିଲା, ସରକାର ନିୟନ୍ତ୍ରଣ କରିପାରିଲେନି, କଳାବଜାରୀ ଉପରେ କେମିତି ନିୟନ୍ତ୍ରଣ କରିବେ? ଏଇ ଯୋଉ ଆପଣଙ୍କର ଗୋଟେ କଥା, ଟିକେ ଟିକେ ରାଜଶ୍ରୀ ମ୍ୟାଡାମ ଶୁଣନ୍ତୁ, ରାଜଶ୍ରୀ ମ୍ୟାଡାମ ଟିକେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ଟିକେ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କଳାବଜାରୀକୁ କାହିଁକି ନିୟନ୍ତ୍ରଣ କରାଯାଇ ପାରୁନି? ଖାସ କରି ଯେତେବେଳେ ଆପଣ ବି କହୁଛନ୍ତି ଏକ ବିଶେଷ ପରିସ୍ଥିତି, ଆମେ ବି ମାନୁଛୁ, ତ ବିଶେଷ ପରିସ୍ଥିତିରେ କେମିତି ହୋର୍ଡିଂ ନ ହବ, ବ୍ଲାକ୍ ମାର୍କେଟିଂ ନ ହବ, ତାପରେ ତ ଖାସ ଧ୍ୟାନ ରଖିବା କଥା ସ୍କ୍ୱାଡ।
ଆପଣଙ୍କର ରିଅଲ ଟାଇମ ଟ୍ରାକିଂ ସିଷ୍ଟମ କାହିଁକି ନାହିଁ ସେଇଟା ଆଜ୍ଞା ସୁରତ ବାବୁ ଟିକେ କୁହନ୍ତୁ। ଏଇ ଯୋଉ ଡାଇଭର୍ସନ କଥା କୁହାଗଲା ଆପଣଙ୍କର କମର୍ସିଆଲ ଡାଇଭର୍ସନ, ତାକୁ ବନ୍ଦ କରିବା ପାଇଁ ସରକାର କଣ ଆକ୍ସନ ପ୍ଲାନ ନେଇଛନ୍ତି?
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଜବାବ ଦିଅନ୍ତୁ ସାର୍।
ଜିଲ୍ଲା ସ୍ତରରେ ମନିଟରିଂ କମିଟି ଏପର୍ଯ୍ୟନ୍ତ ତିଆରି ହେଲାଣି କି? ସରକାର ଏଇ ସଙ୍କଟଟାକୁ ବୁଝିଛନ୍ତି ନା ନାହିଁ?
ଓକେ ଶ୍ରୀଯୁକ୍ତ ବିଶ୍ୱାଳ।
ତେଣୁ ସମାଧାନ ଯଦି ଆପଣଙ୍କର ଜିପିଏସ୍ ଏଜେନ୍ସି
ହଁ, କଥା ହଉଛି କଂଗ୍ରେସ ଯୋଉ ଚଷମା ପିନ୍ଧିନି କି ତାଙ୍କୁ ସେ କରୋନା ବେଳେ ବି ସେ କଂଗ୍ରେସ ବାଲା ପ୍ରଭାବିତ ହେଇଗଲେ ଅଧିକ କୁଆଡେ ସାରା ବିଶ୍ୱରେ ଅଧିକ। ବାକି ଏବେ ରାଲି ଗୁଡା ଯୋଉ ହଉଛି, ଯେହେତୁ ପଶ୍ଚିମବଙ୍ଗରେ କଂଗ୍ରେସ ନାହିଁ, ତେଣୁ ସେ ରୋଷେଇ ଗୁଡାକରେ ଗ୍ୟାସ ପକଉଛି, କଂଗ୍ରେସ ସେଇଟା ବାଜୁଛି। ଏଇ ଯୋଉ କଥା ଗୁଡାକ ନୁହେଁ, ଏଇଟା ଅତି ଅବାସ୍ତବ କଥା।
ଲୋକ ଖାଇବାକୁ ପାଉନାହାନ୍ତି, ସିଲିଣ୍ଡର ଅଭାବୀ ହେଇଛି, ବଡ ବଡ ହୋଟେଲକୁ ସପ୍ଲାଇ ହେଇଯାଉଛି, ବଡ ବଡ ହୋଟେଲକୁ କମର୍ସିଆଲ ସିଲିଣ୍ଡର ବଦଳରେ ଘରୋଇ ସିଲିଣ୍ଡର ଯାଉଛି।
ସରକାର କିଭଳି ମୁକାବିଲା କରୁଛନ୍ତି ଲୋକ ପ୍ରଶଂସା କରି ଶିଖ। ଅନ୍ୟ ସବୁ ଦେଶଠୁ ଭାରତବର୍ଷ କେମିତି ଠିକଣା ଭାବରେ ମୁକାବିଲା କରୁଛି ସେଟାକୁ ନ ବୁଝି କେବଳ ରାହୁଲ ଗାନ୍ଧୀ କି ଆଡୁ ସାଡୁ ଗୁଡା କଥା କହୁଛନ୍ତି, ତାଙ୍କ ଚେଲାମାନେ ବି ସେମିତି କହୁଛନ୍ତି।
ଆପଣ ମାନେ କରୋନାର ଯୋଉ ଫେଲିୟର ମୁକାବିଲା କରିଥିଲେ ତାକୁ ଆପଣ ସିଲିଣ୍ଡରର ମୁକାବିଲା ସହିତ ତୁଳନା କରୁଛନ୍ତି? ହେଇଗଲା ଆଜ୍ଞା।
ଥରେ ତ ବାସ୍ତବତାକୁ ଆସନ୍ତୁ, କିଭଳି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ୟାକୁ ମୁକାବିଲା କରୁଛନ୍ତି।
ପ୍ରଧାନମନ୍ତ୍ରୀ ତ ଆମେ ଇଲେକ୍ସନ ପ୍ରଚାର, ଆମ ମୁଖ୍ୟମନ୍ତ୍ରୀ ରାଜଶ୍ରୀ ମ୍ୟାଡାମ, ଆମ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପଶ୍ଚିମବଙ୍ଗର ସିଲିଣ୍ଡର ସମାଧାନ କରିବାକୁ ଯାଇଛନ୍ତି।
ଏଭଳି ପରିସ୍ଥିତି ଆଦୌ କୌଣସି ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇନାହିଁ। ଅନ୍ୟ ଦେଶରେ ଯେମିତି ହେଇଛି, ଅନ୍ୟ କରୋନାରେ
ଓଡିଶାକୁ ଏକ ନମ୍ବର କରିସାରିଲେ,
ଓକେ
ଓଡ଼ିଶାରେ ଭାରତରେ ସେମିତି ହେଇନାହିଁ।
ଏବେ ବର୍ତ୍ତମାନ ପଶ୍ଚିମବଙ୍ଗକୁ ଯାଇଛନ୍ତି। ଇଏ କଣ ସେଇ
ଓକେ
ଏଇଟା ତ ବୁଝନ୍ତୁ ଆଗେ।
ପରିସ୍ଥିତି? ଏବେ ପଶ୍ଚିମବଙ୍ଗରେ ଯାଇ
ଶ୍ରୀଯୁକ୍ତ ଶଶାଙ୍କ ଶେଖର ସାହୁ ସାର୍, ପ୍ରତିଦିନ କଣ ଯେତେବେଳେ କୌଣସି ଜାଗାରୁ ଗ୍ୟାସ୍ ଆସି ପହଞ୍ଚୁଛି ବାହାର ରାଷ୍ଟ୍ରରୁ, ତାହେଲେ ଓଡ଼ିଶାକୁ କେତେ ଆସୁଛି?
ଆଜ୍ଞା, ବର୍ତ୍ତମାନ ଆପଣ ଯୋଉ ଆଲୋଚନା କରୁଥିଲେ, ଏଥିରେ ସରକାରଙ୍କର କିଛି ଦୋଷ ଖାଲି ଦେଲା ହବନି, ଆମର ସମସ୍ତଙ୍କ ସାହାଯ୍ୟ ସହଯୋଗ ଦରକାର। ବର୍ତ୍ତମାନ ଯୋଉ ପରିସ୍ଥିତି, ଗୋଟେ ୱାର ପରିସ୍ଥିତି ଆସିଛି, ଆ ଦେହରେ ସମସ୍ତେ ସହଯୋଗ ନ କଲେ ସରକାର ଖାଲି ସରକାରଙ୍କ ଉପରେ ଦୋଷ ଦେଲେ ହବନି।
ସାର୍, କଳାବଜାରୀ କେବେ ସହଯୋଗ କରନ୍ତି ନାହିଁ, ତାଙ୍କ ଉପରେ ନଜର ରଖିବାକୁ ପଡେ, ତାଙ୍କ ଉପରେ ଆକ୍ସନ ନେବାକୁ ପଡେ।
ଆମେ ସମସ୍ତେ ନା ନା ମ୍ୟାଡାମ ଶୁଣନ୍ତୁ, ସେଥିପାଇଁ ସରକାର ତାଙ୍କର ଏବେ ଯୋଉ ଆପଣ କହିଲେ 80% କାମ ତିନିଟାଙ୍କ ଅଏଲ କମ୍ପାନୀ କରୁଛନ୍ତି, ଏଭଳି ଓଟି ପରିସ୍ଥିତି କରୁଛନ୍ତି, ଲୋକ କନଜ୍ୟୁମର କନଫର୍ମ କଲା ପରେ ଯାଇ ତାଙ୍କ ଗ୍ୟାସ ଡେଲିଭରି ହବ।
ତାପରେ ଆପଣ ଯୋଉ କହିଲେ ତିନିଟା ଯାକ oil company plus civil supply, ଆଙ୍କର ଜଏଣ୍ଟ ହଉଛି କମିଟି କରାହବ। କରାହେଲେ ଆଦେହରେ ବ୍ଲାକ୍ ମାର୍କେଟିଂ କମିବ। ଆପଣ ଯୋଉ କହୁଥିଲେ ବଡ ବଡ ହୋଟେଲରେ କିଛି ପ୍ରୋବ୍ଲେମ ନାହିଁ। ମୁଁ ବି ଆଜ୍ଞା 15-20 ଦିନ ହେଲା ଓଡିଶା ବାହାରେ ଅଛି। କୌଣସି ବଡ ହୋଟେଲରେ, ମୁଁ ସବୁ ବଡ ହୋଟେଲରେ ଦେଖିଲି, ମୁଁ ବି ଅଛି ବାହାରେ ଆସି, କୌଣସି ବଡ ହୋଟେଲର କିଛି ଅସୁବିଧା ନାହିଁ। ସାଧାରଣ ଯୋଉ ଛୋଟ ଛୋଟ
ତାହେଲେ ସାର୍, ଛୋଟ ହୋଟେଲରେ କେମିତି ଅସୁବିଧା ହଉଛି? କମର୍ସିଆଲ ଆପଣ ନିଜେ ମାନୁଛନ୍ତି କମର୍ସିଆଲ ଅଭାବ ଅଛି ବୋଲି?
ଛୋଟ ହୋଟେଲ ମାନେ ହଇରାଣ ଆଜ୍ଞା, କମର୍ସିଆଲ ହବା, ଯୋଉମାନେ ବଡ ହୋଟେଲ କରିଛନ୍ତି, all are five star hotel, କାହାର ଅସୁବିଧା ନାହିଁ କୌଣସି ହୋଟେଲ। ମୁଁ ପ୍ରାୟ 20ଟା ହୋଟେଲ ବୁଲିଲେଣି, କୌଣସି ହୋଟେଲରେ
ଆପଣ ସାର୍ ନିଜେ କହୁଛନ୍ତି କମର୍ସିଆଲର ଅଭାବ ହଉଛି, ତାପରେ କହୁଛନ୍ତି କିଛି ଅଭାବ ହୋଟେଲ ମାନେ ଅନୁଭବ କରୁନାହାନ୍ତି।
କମର୍ସିଆଲ ବଡ ଆଜ୍ଞା ମ୍ୟାଡାମ ଶୁଣନ୍ତୁ, ବଡ ହୋଟେଲ ମାନେ ସେମାନେ ତାଙ୍କର ମହଜୁଦ କେମିତି ସେମାନେ ରଖିଛନ୍ତି। ସେମାନେ କିଛି ହୋଟେଲରେ, ମୁଁ ତ ନାଁ କହୁନି, ଇଭେନ ଦିଲ୍ଲୀରେ ଦେଖିଲି, ହ୍ୟାଲୋ?
ଆଜ୍ଞା।
ଦିଲ୍ଲୀରେ ଏବଂ ଦିଲ୍ଲୀ, ବମ୍ବେ, ମୁଁ ତ ଏବେ ବି ବାହାରେ ଅଛି, ସବୁ ହୋଟେଲ ଅଲ୍ ଆର୍ ସବୁ ଫାଇଭ ଷ୍ଟାର ହୋଟେଲରେ ଦେଖିଲି, ଥିଲି, ଦେଖିଲି, ସବୁ ହୋଟେଲରେ କିଛି ଅସୁବିଧା ନାହିଁ।
ତାହେଲେ କଣ ଅଧିକ ହୋର୍ଡିଂ କରିଛନ୍ତି ସେମାନେ?
ସାଧାରଣ ହୋର୍ଡିଂ ସେ କଥା ମୁଁ କହିପାରିବିନି, କିନ୍ତୁ ସେମାନଙ୍କର ଅସୁବିଧା ନାହିଁ। ଖାଲି ଆପଣଙ୍କ ଜେନେରାଲ ପବ୍ଲିକ ଯୋଉ ଛୋଟ ଛୋଟ ହୋଟେଲ ଅଛି, ସେମାନେ ହଇରାଣ ହଉଛନ୍ତି। ବଡ ହୋଟେଲରେ
ସାର୍, ସେଥିରୁ ତ ସେଇଆ ପ୍ରୁଭ୍ ହଉଛି କି ସେମାନେ ଅଧିକରୁ ଅଧିକ ଗ୍ୟାସ୍ ହୋର୍ଡିଂ କରିଛନ୍ତି। ନହେଲେ ଏତେ ଅଭାବୀ ସ୍ଥିତି ଭିତରେ ସେମାନଙ୍କ ପାଖରେ ପ୍ରଚୁର ପରିମାଣର ମହଜୁଦ ଅଛି, ଆଶ୍ଚର୍ଯ୍ୟ।
ନା, ଆପଣଙ୍କର
ଯଦିଓ କେନ୍ଦ୍ର ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ଅଛି, କିନ୍ତୁ ଯେତେବେଳେ ଷ୍ଟ୍ରିଟ୍ ଭେଣ୍ଡର ତାକୁ ଅନୁଭବ କରୁଛନ୍ତି, ଛୋଟ ହୋଟେଲ ତାକୁ ଅନୁଭବ କରୁଛନ୍ତି, ଆପଣ ନିଜେ ସ୍ୱୀକାର କଲେ ଅଭାବ ଅଛି କମର୍ସିଆଲକୁ ନେଇ, ଡୋମେଷ୍ଟିକକୁ ନାହିଁ, ତାହେଲେ କିଛି ହୋଟେଲରେ କେମିତି ପର୍ଯ୍ୟାପ୍ତ ପରିମାଣର ଅଛି?
କଞ୍ଜୁମର ମାନେ ପ୍ୟାନିକ ହବାର କିଛି ଆବଶ୍ୟକତା ନାହିଁ। ଗ୍ୟାସ୍ ସଫିସିଏଣ୍ଟ
ସାର୍, ନିଶ୍ଚିତ ରୂପେ ପ୍ୟାନିକ ହବାର ଆବଶ୍ୟକତା ନାହିଁ, କାହିଁକିନା ଲୋକେ ପ୍ୟାନିକ ହେଉଛନ୍ତି, ଯାହାର ଫାଇଦା କଳାବଜାରୀ ଉଠାଉଛନ୍ତି ଏବଂ ଯେଉଁଥିପାଇଁ ସେମାନେ ଗ୍ୟାସ୍ ହୋର୍ଡିଂ କରି ସେ ସମୟକୁ ଅପେକ୍ଷା କରିଛନ୍ତି ଯେତେବେଳେ ଲୋକେ ଅଧିକ ଭୟଭୀତ ହେବେ, ବ୍ୟସ୍ତ ବିବ୍ରତ ହେବେ, ତାପରେ ଚଢା ଦରରେ ସେମାନେ ବିକ୍ରି କରିବେ। ଏମିତି ବି ଡୋମେଷ୍ଟିକ ଗ୍ୟାସ୍ କିଛି ଜାଗାରେ 900ରୁ ସିଧା 3000 ବିକ୍ରି ହେବାର ଅଭିଯୋଗ ଆସୁଛି, ଆଉ କମର୍ସିଆଲ କିଛି ଜାଗାରେ 5000 ବିକ୍ରି ହେଉଥିବାର ଅଭିଯୋଗ ଆସି ପହଞ୍ଚିଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶଶାଙ୍କ ଶେଖର ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ମନୀଷା ମ୍ୟାଡାମ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।